ଜଳୁଛି ସାରା ଓଡ଼ିଶା, ଅସ୍ତବ୍ୟସ୍ତ ହେଉଛନ୍ତି ଲୋକେ। ବାହାରେ ହେଉ କିମ୍ବା ଘରେ। ଗରମ ଯୋଗୁଁ ଅଧିକ ଶୋଷ ମଧ୍ୟ ଲୋକଙ୍କୁ ଲାଗୁଛି। ଯେଉଁଆଡ଼େ ବି ଆମେ ଯାଉଛୁ, ସେଠାରୁ ଆସିବା ମାତ୍ରେ ଆବଶ୍ୟକ ରହିଥାଏ ପାଣିର। କିନ୍ତୁ ଅନେକ ଗରମରୁ ଆଶ୍ୱସ୍ତି ପାଇବା ପାଇଁ ଫ୍ରିଜରେ ଥିବା ଥଣ୍ଡା ପାଣି ପିଇଥାନ୍ତି। କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ଲାଭ କି ନାହିଁ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ବିଶେଷଜ୍ଞଙ୍କ ଅନୁସାରେ ଅତ୍ୟଧିକ ଥଣ୍ଡା ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଥଣ୍ଡା ପାଣି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସେଥିପାଇଁ ବିଶେଷଜ୍ଞମାନେ କୁହନ୍ତି, ଫ୍ରିଜ୍ ପାଣି ପିଅନ୍ତୁ ନାହିଁ। ସାଧାରଣତଃ ଥଣ୍ଡା ପାଣି ହଜମ ପ୍ରକ୍ରିୟାକୁ ଦୁର୍ବଳ କରିଥାଏ। ଏହା ରକ୍ତ ନଳୀକୁ ମଧ୍ୟ ସଂକୀର୍ଣ୍ଣ କରେ। ଯଦି ଆପଣ ବହୁତ ଥଣ୍ଡା ପାଣି ପିଅନ୍ତି, ତେବେ ହାର୍ଟରେ ଥିବା ସମସ୍ୟା ମଧ୍ୟ ସୃଷ୍ଟି ହୁଏ। ହୃଦରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିମାନେ ଫ୍ରିଜ୍ ପାଣି ପିଇବା ଉଚିତ ନୁହେଁ। ଥଣ୍ଡା ପାଣି ମଧ୍ୟ ଥଣ୍ଡା ସୃଷ୍ଟି କରିପାରେ। ଗଳା ଯନ୍ତ୍ରଣା, ମୁଣ୍ଡବିନ୍ଧା ଭଳି ସମସ୍ୟା ମଧ୍ୟ ହୋଇଥାଏ। ଯେଉଁମାନେ ଓଜନ ହ୍ରାସ କରିବାକୁ ଚାହାନ୍ତି, ସେମାନେ ଥଣ୍ଡା ପାଣିରୁ ଦୂରେଇ ରହିବା ଉଚିତ। କାରଣ ଥଣ୍ଡା ପାଣି ଶରୀରରେ ଚର୍ବି ତରଳାଇବା କଷ୍ଟକର କରିଥାଏ। ଚର୍ବି କଠିନ ହୋଇଯାଏ ଏବଂ ଓଜନ ହ୍ରାସ କରେ ନାହିଁ। ତେଣୁ ଥଣ୍ଡା ପାଣିରୁ ଦୂରେଇ ରହିବା ଭଲ। Bureau report, Kalinga news.